ଦୁଇଟା ହେଲେ କାଫି, ତରକାରୀ କରିଦେଇଥିଲେ ବି ହେଇଥାନ୍ତା ଏଇଟା। ହାଇ ଫ୍ରେଣ୍ଡସ୍, welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୋ ଫୋନ୍ ଫ୍ରଣ୍ଟ କ୍ୟାମେରା ଖରାପ ହେଇଯାଇଛି, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରାରେ କରୁଛି। ଏବେ ଆଜି ଆମେ ବନେଇବା ମାଛ ମୁଣ୍ଡ ମୁଢ଼ି ଘାଣ୍ଟ, ଯେଉଁଟା କୁହନ୍ତି ଆମ ଓଡ଼ିଆରେ। ଚାଲନ୍ତୁ ଦେଖିବା ବନେଇବା। ଆଜି ଆମର ବନା ହେଉଛି ମାଛ ମୁଣ୍ଡ। ମାଛ ମୁଣ୍ଡ ଆମର ଥୁଆ ହେଇଛି ଏଠି। ଆମର ମଟର ଆଳୁ, ସରି, ଆମର ବୁଟ ଆଳୁ ଭେଦା ସିଝା ହେଇକି ନିଆଯାଇଛି। ଖାଲି ଆମର ବାଟଣ କଟା ହେବ, ପଡ଼ିବ। କେଡ଼େ କେଡ଼େ ମୁଣ୍ଡ, ସେଦିନ ଭଳିଆ ପୁରା। ଅଦା ରସୁଣ ଛେଚା ହେଇଯାଇଛି। ଏବେ ଆମର ଅଦା ରସୁଣ ପଡ଼ିଯାଇଛି ଆଉ ଟମାଟର ବି ପକାଇ ଦେଇଛି। ତାପରେ ଆମର ମାଛକୁ ତାକୁ ରସ୍ କରି ଟିକେ ଗୁଣ୍ଡ ଗୁଣ୍ଡ କରି ପକାଇଦେବା। ତାପରେ ଆମର ଏଠି ଲାଷ୍ଟରେ ବୁଟ ପଡ଼ିବ ଆଉ ଟିକେ ଲଙ୍କା, ଲୁଣ, ଲଙ୍କା, ହଳଦୀ ଫଳଦୀ ପଡ଼ିବ। ଦେଖନ୍ତୁ, ଆମର ଲଙ୍କା ହଳଦୀ ପଡ଼ି ବାପା ସିଝେଇ ଦେଇଛନ୍ତି। ଏଠି ଆଉ ରହିଲା ଯେଉଁ ମାଛ ଗୁଡ଼ା, ଖାଲି ରସ୍ କରିଦେବା। ଏମିତି ଏମିତି କରି ଟିକେ ଗୁଣ୍ଡ କରିଦେବେ ତାକୁ। ଗୁଣ୍ଡ କରିସାରିଲା ପରେ ସେଥିରେ ପଡ଼ିଲେ ଟିକେ ମାଛର ତା ଫ୍ଲେଭରଟା ସବୁଆଡ଼େ ଟିକେ ଦାନ୍ତରେ ମାରିଲେ ଭଲ ଲାଗିବ ତା ଫ୍ଲେଭରଟା ପୁରା। ଏଇଟା ବହୁତ ବଡ଼ ମୁଣ୍ଡଟା, ବହୁତ ତେଲ ବାହାରିବ। ଦେଖନ୍ତୁ କେତେ ପୁରା ହେଲାଣି, କେତେ ଦୁଇଟା ହେଲେ କାଫି, ତରକାରୀ କରିଦେଇଥିଲେ ବି ହେଇଥାନ୍ତା ଏଇଟା। ବାପା ସେଠି ଶୋଇଛନ୍ତି, ଏଠି ମୋ ରୋଷେଇ ହେଉଛି। ମସଲା ପୁରା ହେଇଗଲାଣି ଦେଖନ୍ତୁ। ଆଉ ଟିକେ ଜଷ୍ଟ କଷି ଦେଇକି ତାପରେ ଆମେ ମାଛ ମୁଣ୍ଡ ଫାଷ୍ଟ ପକେଇ ଦେଇକି ତାକୁ ଟିକେ କଷିଦେବା। କଷିସାରିଲା ପରେ ତାପରେ ଆମର ବୁଟ ପକେଇ ଦେଇକି କଷି ଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ତାପରେ ଭାତଟା ବସେଇଦେବା। ଇଆଡ଼େ ତରକାରୀ ହେଉଥିବ, ଇଆଡ଼େ ଗରମ ଗରମ ତରକାରୀ ଭାତ ଏକାଥରେ ଖାଇବା। ଆଉ ମାଛ ମୁଣ୍ଡ ପୁରା ରସ୍ ହେଇକି ନିଆ ହେଇଯାଇଛି। ମସଲା କଷି ହେଲା ପରେ ଭଲସେ ମୁଣ୍ଡଟା ପକେଇ ଦେଇକି ତାକୁ ଭଲସେ ଟିକେ କଷିଦେବେ, କାରଣ ତା ଭିତରେ ଟିକେ ଟିକେ କଞ୍ଚା ସ୍ମେଲଟା ବି ଥାଏ। ସେଟା ଟିକେ ଭଲସେ କଷିଗଲା ପରେ ତାପରେ ଆପଣ ଆକୁ ଡାଲମା ବି କରିପାରିବେ। ଡାଲମା ତା ପରିବା ସହିତ ଡାଲମା ବି କରିପାରିବେ ଆକୁ, ମାଛ ମୁଣ୍ଡ ଡାଲମା। ଆଉ ବୁଟ ଦେହରେ ପକେଇଦେବେ। ବୁଟଟା ଟିକେ ବେଶୀ ଟେଷ୍ଟ ଲାଗେ। ଆଉ ମୁଢ଼ି ଘାଣ୍ଟ ପୁରା କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଦେଖାଯିବା ଠାରୁ ଆପଣ ଆଉ ଖାଇବାଟା ଆହୁରି ଟେଷ୍ଟ ଲାଗିବ। ବାସିଲାଣି ପୁରା। ହଁ, କିମା ଭଳିଆ ଦେଖାଯାଉଛି। ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲା ବା ଖାଇବା।